ହାଇ ଫ୍ରେଣ୍ଡସ୍, ମୁଁ ନା ଏଇ ଦେଖନ୍ତୁ, ଡ୍ରେସ୍ ପଟା ସବୁ ଫୋଲ୍ଡ ହେଇଗଲା। ମୁଁ ଯେଉଁ ବ୍ଲଗ୍ଟା ଏଣ୍ଡ କଲି, ତାପରେ ପରେ ତୁରନ୍ତ ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଏବେଠୁ ରାତିଠୁ କେତେବେଳେ ଏଣ୍ଡ କରିବି କ'ଣ ମୁଁ ଜାଣିନି। ଆକୁ ଟିକେ ଦେଖିଦିଅନ୍ତୁ ଆଉ ଫ୍ରେଶ୍ ହେଇଯାଆନ୍ତୁ। ଇଏ ଗୋଡ଼ ଭାଙ୍ଗିଯିବ। ଆର ପାଠ ପଢ଼ା ସରିଲା, ପାଠ ପଢ଼ା ସରିଲା ପରେ ଇଏ ଏମିତି ହିଁ ସବୁବେଳେ ତାର ସବୁ ଟାଇମ୍, ମାନେ ସବୁବେଳେ ତାର ଏମିତି। ଇଏ ମହାଶୟ ଡ୍ରେସିଂ ଟେବୁଲ୍ ଉପରେ କ'ଣ ତମର ଲେଡ଼ିସ୍ ମାନଙ୍କ ଜାଗାରେ କ'ଣ? ହୁଁ, ହାଇ କୁହ, ହାଇଟା ତ କୁହ।
ହାଏ।
କ'ଣ ତମର ଏଇଠି ତମକୁ ସମସ୍ତେ କମେଣ୍ଟ କରୁଛନ୍ତି, ତମେ ଆଜି ଟିକେ thank କରିଦିଅ। ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଇ, ରାଜ ଭାଇ ବହୁତ ଇନୋସେଣ୍ଟ ଆଉ ବହୁତ ହି ବଢ଼ିଆ, ଏମିତି ଏଇ ଟାଇପ୍ର। ତ କ'ଣ କୁହ?
କଣ କହିବି?
ତ ଆପଣମାନେ କହନ୍ତି ରାଜ ଭାଇ କିଛି ରେସିପି ସେୟାର କରିବେ। ରାଜ ଭାଇ ତ ମାଛ ତରକାରୀ, ତମକୁ କ'ଣ ଆଉ ଆସେ? ତାଙ୍କୁ କିଛି ଆସେନି। କ'ଣ ଆସେ ତମକୁ ରୋଷେଇ?
ମତେ କିଛି ଆସେନି, ଆଉ କଲାବେଳେ ଯାହା ଯାହା ଆସେ।
କଲାବେଳେ ସେମିତି ଟିକେ ଟିକେ କ'ଣ କରିଦିଅନ୍ତି। ତାଙ୍କୁ ମାଛ ଭଜା ଆସିବ ଆଉ ମାଛ ତରକାରୀ ଆସିବ। ଆଗରୁ ଆସୁନଥିଲା, ଏବେ ଧୀରେ ଧୀରେ ଆସିଲାଣି। କିନ୍ତୁ ମାନେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ର ଫାଷ୍ଟ ତାଙ୍କୁ ଏତେ କିଛି ସେମିତି ଆସେନି। ଇଏ ଏଠି କାହିଁ ଆସିଛନ୍ତି, ତାର ରିଜନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଏଠି ମୋ ଡ୍ରେସ୍ ପଡ଼ା ଏମିତି କେବେ ଦେଖିନାହାନ୍ତି। ଆଜି ଏଇ ଆପଣମାନେ ଜାଣିଥିବେ, ହଜବେଣ୍ଡ ମାନେ ବିଜି ରହନ୍ତି, ଡ୍ରେସ୍ ପଡ଼ା ପିନ୍ଧିବାର ଦେଖନ୍ତି। ତୋର ଏଇ ଡ୍ରେସ୍ ଅଛି, ତୁ ଏଇଟା ପିନ୍ଧୁ, ମୁଁ ଦେଖିଛି, ବାସ୍ ଏତିକି ଏତିକି ଜାଣନ୍ତି। କିନ୍ତୁ ଯେତେବେଳେ ଆଖିରେ ଦେଖିଲେ, ଆଜି ଲକଡାଉନରେ ଘରେ ଅଛନ୍ତି, ଯେତେବେଳେ ମୁଁ ଡ୍ରେସ୍ ସଜାଡ଼େ ସେ କେବେ ଦେଖିବ, ତାଙ୍କ ଆଖିରେ ପଡ଼େନି। ତ ଏଇଠି ମୋ ଡ୍ରେସ୍ ଦେଖିକିରି ସେ ଏଠି ଆସିକି ଚିଲଉଛନ୍ତି ମୋ ଉପରେ, କହୁଛନ୍ତି ତୋର ଏତେ ସାରା ଡ୍ରେସ୍ ଅଛି ଆଉ ପୁଣି କହୁଛୁ ମୋର ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ। ତ ଆମମାନଙ୍କୁ ତ ଆମେ ଲେଡ଼ିଜ୍ମାନଙ୍କୁ ଆପଣମାନେ ଜାଣିଥିବେ, ଡ୍ରେସ୍ ମାନେ ଏଇସବୁ ଥିଲେ ବି ମୋତେ ତ ବେଳେବେଳେ ମୁଁ ଖୋଜେ କ'ଣ ପିନ୍ଧିବି, ମୋର ଡ୍ରେସ୍ ନାହିଁ। ଏଇଟା ଆକ୍ଚୁଆଲି ହିଁ ଫିଲିଂ ହୁଏ, କ'ଣ ପିନ୍ଧିବି, ମୋ ପାଖରେ ନାହିଁ। ଆଉ ମୁଁ ଏମିତି ଏମାନଙ୍କ ପାଖରେ କମ୍ପ୍ଲେନ୍ କରେ, ଯେମିତିକି ଦି ପାଖରେ ଆଉ ଆଙ୍କ ପାଖରେ କମ୍ପ୍ଲେନ୍ କରେ। ଆଉ ତ ଇଏ ଆସି ମୋ ଉପରେ ସେଇଆ ଚିଲଉଛନ୍ତି, କ'ଣ ଡ୍ରେସ୍ ନାହିଁ ତୋର, ପୁଣି କହୁଛୁ ଡ୍ରେସ୍ ନାହିଁ, ତୋର ଏତକ ସବୁ ଡ୍ରେସ୍ ଟି ତୋରଟି, ମୋତେ ଏମିତି କହୁଛନ୍ତି। ତ ଡ୍ରେସ୍ ଫୋଲ୍ଡ ହେଇଗଲା, ଆପଣମାନେ ଦେଖୁଥିବେ ଡ୍ରେସ୍ ଫୋଲ୍ଡ କରିଦେଇଛି। ଆମେ ଟେଲରରୁ ଆସିଲା ବେଳକୁ ବର୍ଷା ଫିନିଶ୍ କରିଦେଇଛି, ତ ଫୋଲ୍ଡ ହେଇଯାଇଛି। ମୁଁ ବାସ୍ ଖାଲି ରଖିବି। ଦୁଇଟା ଥାକ, ତଳ ଥାକ ପୁରା ଫାଙ୍କା। ଏଠି ମୁଁ ପେପର୍ ଦେବି ଆଗ, ତାପରେ କର୍ପୂର ନାହିଁ, ଏଇ ଟିକେ କର୍ପୂର ଆଣିବ ତ, ମାର୍କେଟ ଗଲେ କର୍ପୂର ଆଣିବ। ତ ଏଠି କର୍ପୂର ଦେବି, ତାପରେ ଆକୁ ସବୁ ରଖିବି ଯେଉଁଗୁଡ଼ା ପିନ୍ଧୁନି ପଛକୁ, ଯେଉଁଗୁଡ଼ା ଡେଲି ଡେଲି ପ୍ରାୟ ମୋତେ ଯେଉଁଗୁଡ଼ା ପସନ୍ଦ, ମାନେ ସେମିତି ଆମ ଡ୍ରେସ୍ ଭିତରେ ଆମର ବି ଏମିତି ଥାଏ, ଯେଉଁଟା ପସନ୍ଦ ନ ପସନ୍ଦ ସେଇଟା ଥାଏ। ତ ସେଇଟାକୁ ମୁଁ ରଖିବି ପଛକୁ, ଯେଉଁଟା ନ ପିନ୍ଧିବି ରେଗୁଲାରଲି, ଯେଉଁଟା ପିନ୍ଧିବି ଆଗ। କାଲି ଗୋଟେ ଡ୍ରେସ୍ ବାହାର କରିଥିଲି, ତାର ପ୍ୟାଣ୍ଟ ମିଳିଲାନି। ତ ଏତେ ମୁଡ଼ ଅଫ୍ ହେଇଯାଉଛି, ମାନେ ଡ୍ରେସ୍ ବାହାର କଲା ପରେ ପରେ। ଏଇଟା କାଲି ବାହାର କରିଥିଲି ପିନ୍ଧିବା ପାଇଁ, କିନ୍ତୁ ଆର ପ୍ୟାଣ୍ଟ ମିଳିଲାନି। ଦେଖିବା ଆଜି ପ୍ୟାଣ୍ଟ ଖୋଜିକି ରଖିବି। ବର୍ଷା ଖାଲି ସବୁ ଫୋଲ୍ଡ ମାରିଦେଇଛି। ଆଉ ଡ୍ରେସ୍ ପିନ୍ଧିଲା ବେଳକୁ ଆଇରନ୍ ହେଉଛି ମେନ୍ ପ୍ରୋବ୍ଲେମ୍। ଇଏ ଘରକୁ ଆସିଲେ ଯେ ଚଲେଇଛନ୍ତି ଯେ ମୋ ଡ୍ରେସ୍, ମୋ ଚୁଡ଼ି, ଡ୍ରେସିଂ ଟେବୁଲ୍ ପାଖରେ ବସି ପଡ଼ିକିରି ଏଥିରେ କ'ଣ ସେଥିରେ କ'ଣ। ଏଇ ଲକଡାଉନରେ ଏତେ ସବୁ କୋଶ୍ଚିନ୍। ଭାଇ, ଆଗରୁ ତମେ କୁଆଡ଼େ ଥିଲ? କେବେ ତ କିଛି ପଚାରନି, ଏଠି କ'ଣ ସେଠି କ'ଣ କେବେ ପଚାରନ୍ତିନି। ଆଜି ସାରଙ୍କର କୋଶ୍ଚିନ୍। ସାର୍, ତମ କୋଶ୍ଚିନ୍ କ'ଣ ପାଇଁ ଆଜି ଏତେ, କ'ଣ ପାଇଁ ତମେ ଆଜି ଏତେ କୋଶ୍ଚିନ୍ କରୁଛ?
ଜାଣିବା ପାଇଁ ନା କଣ?
ଜାଣିବା ପାଇଁ। ଏବେ ଯଦି ସାବିତ୍ରୀ ପାଇଁ କହିବି ମୋର ଚୁଡ଼ି ନାହିଁ ବଗେରା ନାହିଁ, ଚୁଡ଼ି ପରା ଏତେ ରଖିଛୁ ସେ ଡ୍ରୟରରେ, ଚୁଡ଼ି କ'ଣ ନାହିଁ, ଏଇଆ କହିବେ। ତ ଫ୍ରେଣ୍ଡସ୍ ମାନେ, ଡ୍ରେସ୍ ମୋର ବର୍ଷା ଭାଙ୍ଗି ଦେଇଛି। ଆମମାନଙ୍କର ଏମିତି ଚଳେ। ଆପଣମାନେ କହିବେ, ଆପଣମାନେ ତ କ'ଣ କହିବେ କ'ଣ ହେବ ସେଇଟା ଆପଣମାନେ ଜାଣିଥିବେ। ତ ମୋତେ କହିବା ପାଇଁ ପଡ଼େନି, ମୋତେ ସେମାନେ ଭଲସେ ବୁଝନ୍ତି। ଖାଲି ବର୍ଷା ବୈଶାଖୀ ଜିଆରି ମାନେ ନାହିଁ, ଆମେ ସମସ୍ତେ ଏଇ ଟାଇପ୍ର ବୁଝାବୁଝି। ମୁଁ କହିକି ଯାଇନି, ଆସିଲା ବେଳକୁ ମୁଁ ପୁରା ଆଶ୍ଚର୍ଯ୍ୟ ଯେ ଏତେ ଜଲ୍ଦି ଭିତରେ। ମୁଁ ତ ଗଲି ଆସିଗଲି, 20 ମିନିଟ୍ ଖଣ୍ଡେ ହେଇଥିବ ନା ଅଧଘଣ୍ଟା ଭିତରେ ଅଧଘଣ୍ଟା ଭିତରେ ଆସିଲେ। ଆମେ ଟିକେ ବସି ପଡ଼ିଲୁ ଆମ ଘର ପାଖରେ, କିନ୍ତୁ ଆମେ ଏମିତି କେମିତି କ'ଣ ଡିଜାଇନ୍ ବନେଇବ ଲେହେଙ୍ଗା, ସେଇଟା ବୁଝାବୁଝି ଭିତରେ ଆମର ଟିକେ ଟାଇମ୍ ଲାଗିଲା। ବସିକିରି ବହୁତ ଦିନ ଯାଇନଥିଲି ତାଙ୍କ ପାଖକୁ, ଟିକେ ଟାଇମ୍ ଲାଗିଲା। ନହେଲେ ଆସିଲା ବେଳକୁ ସିଏ ସବୁତକ ଭାଙ୍ଗି ଦେଇଛି। ମୁଁ ପୁରା ଆସିକି ଏମିତି ଠିଆ ହେଇଗଲି, ମୁଁ କହିଲି କ'ଣ, ପୁରା ସକ୍ଡ ଯେ ଭାଙ୍ଗି ଦେଇଛି। ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଆସିକିରି, ଅବଶ୍ୟ ସେମାନେ ମୋତେ ହେଲ୍ପ କରିଥାନ୍ତେ, ମୁଁ ବି ଭାଙ୍ଗିଥାନ୍ତି, କିନ୍ତୁ ସେ ସବୁ କରିଦେଇ ଦେଖି ମୋତେ ବହୁତ ଖୁସି ଲାଗିଲା ବହୁତ। ତ ଭାବିଲି ଆପଣମାନଙ୍କ ସହିତ ଏଇ ଖୁସିଟା ଟିକେ ସେୟାର କରିଦେବି, ଯେତିକି ମୋତେ ସାଟିସ୍ଫ୍ୟାକ୍ସନ୍ ବହୁତ ମିଳିଲା ଯେ ବର୍ଷା ସବୁ ଫୋଲ୍ଡ ଫାଲ୍ଡ କରିକି ରଖିଦେଇଛି। ଆଉ ମୋତେ ନା କହିବା ପାଇଁ ପଡ଼େନି, ସେମାନେ ନିଜେ ନିଜେ ବୁଝିଯାଆନ୍ତି ଯେ ସାନ ବୋଉ ବ୍ୟସ୍ତ ରହୁଛନ୍ତି। ମୁଁ ପ୍ରାୟ time video editing, video shooting, ସେମାନଙ୍କ କଥା ବୁଝିବା କି କେତେବେଳେ ପାଠ ପଢ଼ିବ କି କେତେବେଳେ କୁଆଡ଼େ ଯିବ, ସବୁ ଏଇ ଟାଇପ୍ର। ଏବେ ତ ଲକଡାଉନ୍ ହେଇଛି, ଏବେ ଟିକେ ଅଲଗା ଟାଇପ୍ର। ଏବେ ସେମାନେ ବେଶୀ ଫ୍ରି ଘରେ ରହୁଛନ୍ତି, ତାଙ୍କର ସ୍କୁଲ କଲେଜ କିଛି ନାହିଁ। ଆଉ ବର୍ଷା 10thରେ ପଢ଼ୁଛି। ଆପଣମାନେ ପଚାରନ୍ତି ଯେ ବର୍ଷା କେଉଁ କ୍ଲାସ୍? ବର୍ଷା 10thରେ ପଢ଼ୁଛି। ବୈଶାଖୀ +3 କରୁଛି। ଆପଣମାନେ ପଚାରନ୍ତି, ବୈଶାଖୀ +3 କରୁଛି। ତ ଏତିକି ବୁଝିବାର ବୟସ ହେଇଯାଇଛି, ସେମାନେ ମୋତେ ଭଲସେ ବୁଝନ୍ତି ଆଉ ମୁଁ ବି ତାଙ୍କୁ ବହୁତ ବହୁତ ଭଲସେ ବୁଝେ। ଆମେ ବୋଥ୍, ଆମେ ଉଭୟ ଉଭୟଙ୍କୁ ବୁଝିବାରେ ସେମିତି ଆମର ଏଇ ଟାଇପ୍ର ଲାଇଫ୍। ତ ଏଇଟା ହେଉଛି ଆମର ଟିକେ ଡିଫରେଣ୍ଟ। କାହାର ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଘରେ ଏଇଟା ହେଲା ବହୁତ ହି ଖାସ୍। ମୁଁ ସେମାନଙ୍କୁ ବୁଝାଏ କିଏ କ'ଣ ଖାଇବ, କ'ଣ ଖାଇବ। ମୁଁ ସେମାନଙ୍କୁ ସେଇ ହିସାବରେ, ଇଏ ଏଇଟା ଭଲ ପାଏ ତ ଆ ପାଇଁ ଏଇଟା ରଖିଦେବା ସାଇଡ଼୍ କରି, ଆଉ ତ ଏଇ ଟାଇପ୍ର। ତ ସେମାନେ ବି ସେମିତି ମୋତେ ବୁଝନ୍ତି ଯେ ସାନ ବୋଉ ବ୍ୟସ୍ତ ରହୁଛନ୍ତି, ଆମେ ତାଙ୍କ ଡ୍ରେସ୍ ପଟା ସଜାଡ଼ି ରଖିଦେବା। ସେ ଆଜି ନୁହେଁ, ବହୁତ ଥର ସେମାନେ ମୋର ସଜାଡ଼ି ଦିଅନ୍ତି। ତ ଏଇ ଟାଇପ୍ର ଆମର ଖୁଡ଼ି ଝିଆରୀ ରିଲେସନ୍ ଆହୁରି ବହୁତ ଟାଇପ୍ର, ଆପଣମାନଙ୍କୁ କେବେ ପରେ କହିବି ଭଲସେ। ତ ଚାଲନ୍ତୁ, ଡ୍ରେସ୍ ପଟା ମୁଁ ରଖିଦିଏ, ଆଉ ଏଯାକେ ମୁଁ ଚେଞ୍ଜ କରିନି ବି। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ, ମୋ କୁର୍ତ୍ତି, ଲେଗିନ୍ସ, ପଲାଜୋ, ଟ୍ୟୁନିକ୍, ଟପ୍, ଗାଉନ୍ ସବୁକିଛି ଠିକ୍ସେ ରଖିଲି। ବାସ୍, ଆଉ ଟିକେ କାଲି ଦିନ ବେଳା କରିବାର ଅଛି, କାହିଁକିନା ପ୍ୟାଣ୍ଟ ଗୁଡ଼ା ସବୁ ଗୁଡ଼ା ଆଗକୁ ରହିଗଲା, କୁର୍ତ୍ତି ବଗେରା ସବୁ ପଛକୁ ରହିଗଲା। ଯାହାକୁ ତାହା ସବୁ ପ୍ୟାଣ୍ଟ ଗୁଡ଼ା ହିଁ ଆଗରେ ରହିଗଲା। ମୁଁ ଭାବିଥିଲି ଯେ ଜାଗା ରହିବ ବାକି, କିନ୍ତୁ କିଛି ଜାଗା ରହିଲାନି। ଜାଗା ଯଦି ନ ରହିବ ହିଁ ଅଳିଆ ହେଇଯିବ, କାହିଁକିନା ପଛପଟେ ଡ୍ରେସ୍, ଆଗରେ ସବୁ ପ୍ୟାଣ୍ଟ। ଏଠି ବର୍ଷା ବଢ଼ିଆ ସେ ଫୋଲ୍ଡ କରିଥିଲା, ଦୁପଟା ସବୁ ଅଲଗା ରଖିଦେଇଥିଲା। ଏଇଠି ଦୁପଟା ଦେଖନ୍ତୁ ମୋର, ଏଇ ତଳେ ତକ ସବୁ ହେଉଛି ଦୁପଟା, ସେଇ କର୍ଣ୍ଣରଟା କେବଳ। ଆଉ ଇଏ ସବୁ ଲେଗିନ୍ସ, ଇଏ ଲେଗିନ୍ସ, ଏଠି ପ୍ୟାଣ୍ଟ, ଉପରେ ପ୍ୟାଣ୍ଟ, ସେଠି ପଲାଜୋ ପ୍ୟାଣ୍ଟ, ଏଠି ସାଲୱାର ପ୍ୟାଣ୍ଟ, ଏପଟେ ଲେଗିନ୍ସ କର୍ଣ୍ଣରରେ, ଇଏ ଲେଗିନ୍ସ। ତ ଆଗରେ ସବୁ ପ୍ୟାଣ୍ଟ, ପଛରେ ସବୁ ଡ୍ରେସ୍ ରହିଗଲା। ଯାହାକୁ ତା ଅଳିଆ ହବ କାଢ଼ିଲା ବେଳେ ନା ନାହିଁ। ତ କାଲି ସକାଳେ ଆଉ ବେଶୀ ହବନି, ଏବେ ଖାଇବାକୁ ଯିବୁ। ବାସ୍, ଏତିକି ସଜାଡ଼ିଦେଲି। ଯାହା ହଉ ମନ ଶାନ୍ତି ହେଇଗଲା ମୋର, କ୍ଲିଅର ହେଇଗଲା। ଯାହା ହଉ ଡ୍ରେସ୍ ପ୍ୟାଣ୍ଟ ସବୁ ସେପାରେଟ୍ ହେଇଗଲା। କାଲି ସକାଳେ ବାସ୍ ପ୍ୟାଣ୍ଟ ଗୁଡ଼ା ପଛକୁ ରଖିଦେବି, କୁର୍ତ୍ତି ଗୁଡ଼ା ସବୁ ଆଗକୁ ରଖିଦେବି। ତ ଆପଣମାନେ କ'ଣ ସଜେସନ୍ ଦେବେ, ଠିକ୍ ରହିଲା କି ନାହିଁ? ବାସ୍, ମୁଁ ଯାହା କହିଲି ସେଇଆ। ଆଉ କୁର୍ତ୍ତି ଗୁଡ଼ା ଟିକେ ଆଗକୁ ନେଇ ଆସିବି। ହାଇ ଫ୍ରେଣ୍ଡସ୍, ଆମର ଗୁଲାବଜାମୁନ ବନୁଥିଲା, ଆଉ ଗୁଲାବଜାମୁନ ବି ମୁଁ ସେୟାର କରିଥାନ୍ତି ରେସିପି, କିନ୍ତୁ ଆଉ ରେସିପି ସେୟାର କରିବିନି, କାହିଁକିନା ଗୁଲାବଜାମୁନ ବନେଇବା ଟାଇମ୍ରେ ହିଁ ଆମର ପୁରା ଦୁଃଖଦ ଆସିଗଲା ନ୍ୟୁଜ୍। ଆମେ ସମସ୍ତେ ପୁରା ଏଠି ଡରିକିରି ପୁରା ଡର, ମାନେ ପୁରା ଡରିକି ମନ ଦୁଃଖରେ ବସିଛୁ। ଭୁବନେଶ୍ୱରରେ ଯେଉଁ ବାହାରିଲେ ଏବେ ପଜିଟିଭ୍ କରୋନା, ବୈଶାଖୀ ଏଠି ବନଉଛି, ଆମେ ସମସ୍ତେ ଏଇଠି ବସିକିରି କଥାବାର୍ତ୍ତା ହେଉଛୁ, ଆଉ ଆଗରେ ନ୍ୟୁଜ୍ ଲାଗିଛି, ସାଉଣ୍ଡ ମ୍ୟୁଟ୍ କରିଦେଇଛି।
ନ୍ୟୁଜ୍ ଲାଗିଛି, ଶାଶୁ ସେପଟରୁ ଫୋନ୍ କଲେଣି, ଫୋନ୍ ଉପରେ ଫୋନ୍ ଖାଲି ଆସୁଛି। ସେପଟରେ ରାଜ କଥା ହେଉଛନ୍ତି, ଶାଶୁ ଫୋନ୍ କରୁଛନ୍ତି। ଆମ ଘର ପାଖରେ ହିଁ ପଜିଟିଭ୍ ବାହାରିଛନ୍ତି। ଆପଣମାନେ ଦେଖିଥିବେ ଲିଷ୍ଟ ଯେଉଁ ଭୁବନେଶ୍ୱରରେ ଏବେ 3 ଜଣ ବାହାରିଲେ, ସେଇ ଲାଟେଷ୍ଟ ନ୍ୟୁଜ୍ରେ ଦେଖିପାରୁଥିବେ। ଆମରି ଘର ପାଖରେ ସବୁକିଛି ବାହାରିଛି। ତ ଆମର ଅଚାନକ ଗୁଲାବଜାମୁନ ମୁଁ ମନା କରିଥିଲି, ନାହିଁ ବନେଇବାନି କି ରେସିପି ବି ଦେବାନି କି ବନେଇବାନି, ଆଉ ଖାଇବା ପାଇଁ ଇଚ୍ଛା ନାହିଁ କି ବନେଇବା ପାଇଁ ହାତ ଯାଉନି, କାହିଁକିନା ମୋର ପୁରା ହାତ ଥରୁଛି। ଯେହେତୁ ଏଇଠି ଆମ ଘର ପାଖରେ ବାହାରିଛନ୍ତି, ତ ଆମେ ବହୁତ ତ କ'ଣ କରିବା। ଆଉ ଗୁଲାବଜାମୁନ ରେସିପି ମୁଁ ସେୟାର କରିବିନି, ବାସ୍ ଆପଣମାନେ ଦେଖି ନିଅନ୍ତୁ ଖାଲି ଯାହା। ଆଉ ତ କରୋନା ପାଇଁ ଯେମିତି କହିଲା, କରୋନା ପାଇଁ ହିଁ ମନ ଦୁଃଖ, କରୋନା ନ୍ୟୁଜ୍ ହିଁ ଦେଖୁଥିଲୁ। ଆଉ ଭୁବନେଶ୍ୱରରେ ଏବେ ଯେଉଁ 3 ଜଣ ବାହାରିଲେ, ସେଇଠି ଆମ ଘର ପାଖର ଲିଷ୍ଟ ଅଛି। ସେଥିପାଇଁକା ଅଚାନକ ଆମର ସବୁ କିଛି ଭଣ୍ଡୁର ହେଇଗଲା। ଆଉ ଏଇ ସେମ୍ ଡ୍ରେସ୍ରେ ମୋର କେତେଟା ବ୍ଲଗ୍ ଆପଣମାନେ ଦେଖୁଥିବେ। ଶାଶୁ ପୁରା ଡରିକିରି ଫୋନ୍ କରୁଛନ୍ତି, ଆଉ କ'ଣ ହେଲା କ'ଣ ନାହିଁ, ପୁରା କାନ୍ଦ ମାନ୍ଦ ଏଇ ଟାଇପ୍ର ହେଇକି ଫୋନ୍ କରୁଛନ୍ତି। ଆଉ ଆମମାନଙ୍କ ହାଲତ ବି ସେଇଆ, ପୁରା ଗୁମସୁମ ହଠାତ୍ ଆମେ ହେଇଯାଇଛୁ। ଆମେ ଗୁଲାବଜାମୁନ ବନେଇବୁ, ଖାଇବା, ମସ୍ତି କରିବା ଭାବିଥିଲୁ। ଆଉ ଗୁଲାବଜାମୁନର ଆମର ମିକ୍ସରୁ ବନେଇଛୁ ସବୁବେଳେ, MTRରୁ ଆଣିକି ବନେଇଥିଲି ଆଗରୁ, କିନ୍ତୁ ଆଜି ପୁରା ବନୁଥିଲା ପୁରା ମଇଦାରେ, ମଇଦା, କ୍ଷୀର, ଘିଅ, ଚିନି ଦେଇକି ଚକଟି ଦେଉଛୁ। କିନ୍ତୁ ଆସିଗଲା ଅଚାନକ ଏଇ ନ୍ୟୁଜ୍, ତ ଆଉ ବନେଇବା ପାଇଁ ଇଚ୍ଛା ନାହିଁ ନା ପାଟିରେ ଖାଇବା ପାଇଁ ବି ଟିକେ ପାଟିକୁ ଆଉ ଇଚ୍ଛା ହେଉନା, ମନ ହେଉନି। ତ ଏ ନ୍ୟୁଜ୍ ଦେଖୁଛୁ। ଆଉ ଆପଣମାନେ ପ୍ଲିଜ୍ ଆଉ ରେସିପି ମାଗିବେନି, ଦେଖିବା କ'ଣ ହେଉଛି। ଗୁଲାବଜାମୁନ ଠିକ୍ ହେବ କି ନାହିଁ ତ ଆମେ ଜାଣିଲୁ, ଆମର ତ ଏଇଟା ଏକ୍ସପେରିମେଣ୍ଟ ହେଉଛି, କିନ୍ତୁ ଆଉ ରେସିପି ଆଜି ମୁଁ ସେୟାର କରିପାରିବିନି, କାହିଁକିନା ମନ ଆଉ ନାହିଁ, ମନ ଖରାପ ହେଇଗଲା ଏଇ କରୋନା ପାଇଁ। ତ ଆପଣମାନେ କହିବେ ଯେ କେଉଁ ଏରିଆ, ତ ଏବେ ଏବେ ଯେଉଁ 3ଟା ଏରିଆ ଦେଲା, ତ ସେଇ ଭିତରେ ହିଁ ମୁଁ ରହୁଛି। ଆଉ ଏବେ ଯାକେ ସେଇ ଏରିଆ ନଥିଲା, ଫାର୍ଷ୍ଟ ଟାଇମ୍ ଆଜି ବାହାରିଛି। ତ ସେଥିପାଇଁକା ମନ ଆମ ଘରେ ସମସ୍ତଙ୍କର ଦୁଃଖ ପୁରା ହେଇଯାଇଛୁ ଆମେ। ସେପଟେ ରାଜ କଥା ହେଉଛନ୍ତି ବୋଉଙ୍କ ସହିତ। କ'ଣ ଇଚ୍ଛା ନାହିଁ। କୁହୁ ଏପଟରେ ଦେଖନ୍ତୁ, ଆସି ଗୁଲାବଜାମୁନକୁ ଜଗିଛି, ଦିଅ ଦିଅ ଦିଅ। ଦେଇ କହିଲା ରହ ଟିକେ, ସେ ଶିରାରେ ଭଲସେ ଆବଜର୍ଭ କରିଯାଉ, ତାପରେ ଖାଇବୁ। ମୁଁ ଏକ୍ସାଇଟେଡ଼ ଥିଲି ଯେ ଘରେ ଗୁଲାବଜାମୁନ ବନିବ, ମୁଁ ବ୍ଲଗ୍ କରିବି, ସମସ୍ତେ ଖାଇବେ, ବ୍ଲଗ୍ ସେୟାର କରିବି, କିନ୍ତୁ ମୋର ଏବେ ପୁରା ମୁଡ଼୍ ଅଫ୍ ହେଇଯାଇଛି। କିନ୍ତୁ ଗୁଲାବଜାମୁନ ବଢ଼ିଆ ହେଇଛି। ଯେଉଁଦିନ ମୁଡ଼୍ ଅଫ୍ ହେଇଥିବ ସେଦିନ ଗୁଲାବଜାମୁନ ବଢ଼ିଆ ହେବ। ଗୁଲାବଜାମୁନ ମସ୍ତ ହେଇଛି, ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଛି। ଆମେ ଏଇ ସେପ୍ରେ ଦେଇଛୁ, ଗୋଲ ଗୋଲ ଆପଣମାନେ କରିପାରିବେ। ଆମେ ଗୋଲ ନ କରିକିରି ଏମିତି କରିଦେଇଛୁ, ଓଭାଲ କରିଦେଇଛୁ। ଆଉ ଏମିତିଆର ମିଠା ତ ଆପଣମାନେ ଦେଖିଥିବେ ଦୋକାନରେ। ଦେଇ ସେପଟେ ଛାଣୁଛି, ଆଉ ବୈଶାଖୀ ଏପଟେ ଚାଷନୀରେ ପକାଉଛି ଜଲେବି ପରିକା। ସେଦିନ ମୁଁ ଜଲେବିରେ ମୁଁ ଚାଷନୀ ବନା ହେଲା, ଚାଷନୀରେ ପକେଇକି ଖାଇଲୁ, କିନ୍ତୁ ମୁଁ ଚାଷନୀ ସେୟାର କରିନି। ଆପଣମାନଙ୍କୁ ତ ଚାଷନୀ ଆସୁଥିବ। ବାସ୍ ବାସ୍ କ'ଣ କରିବେ ନା ଚିନି ଦେଇଦେବେ, ପାଣି ଦେଇଦେବେ, ଚିନି ଦେଇଦେବେ, ତାପରେ ଅଳେଇଚକୁ ବହୁତ ସାରା କୁଟିକିରି ଆମେ ପକେଇ ଦେଇଛୁ। ଅଠା ଅଠା ବାନ୍ଧିଯିବ, ତାପରେ ଅଫ୍ କରିଦେବେ। ଆଉ ସେପଟରେ ଆମର ଛଣା ଚାଲିଛି। ଆଉ ତଥାପି ଆପଣମାନେ ପଚାରିବେ, ମୁଁ ଆଜି କହିଛି ଯେ ମୁଁ ରେସିପି ସେୟାର କରୁନି, ତ ଟିକେ ଟିକେ ଦେଖେଇଛି। ତ ମୁଁ ଏବେ କହିଦେଉଛି, ସେ ଯେଉଁ ଆମେ do ବନେଇଲେ ସେଥିରେ ମଇଦା ଦେଇ କ'ଣ କ'ଣ ନେଇଛେ? ମଇଦା,
କ୍ଷୀର, ଘିଅ ଦେଇକି ଚକଡ଼ା ହେଲା।
ମଇଦା, କ୍ଷୀର, ଘିଅ, ଚିନି, ଅମୁଲ କ୍ଷୀର, ମିଲ୍କ ପାଉଡ଼ର, ଏତିକ ସାରା ଦେଇକିରି ଚକଟି ଦେବେ, ରିଚ୍ ରିଚ୍ ଲାଗିବ ଯେମିତି। ଆଉ ଖୁଆ ବଗେରା ବି ଦେଇପାରିବେ। ଆମେ ବାସ୍ ଘରେ ଯାହା ଥିଲା ସେଇଆ ଆଉ ସେ ସବୁ ଦେଇକିରି ବନେଇଦେଲୁ, ଯାହା ବଢ଼ିଆ ବନେଇଛି।
ସେମିତି କିଛି ପ୍ରପର ବନେଇନୁ, ଯାହା ଘରେ ଯେତିକି ଜିନିଷ ଥିଲା।
ପ୍ରପରଲି ଆମର ବନା ହେଇନି ନା, ମନ ତ ଯେମିତି କହିଲା ଭାଙ୍ଗିଗଲା କରୋନା ପାଇଁ, ରେସିପି ସେୟାର କରିବା ନଥିଲା।
ଆଉ ଆଜିକାଲି ଆଉ ନଥିଲେ ବି ଦୋକାନ ଦୌଡ଼ି ଆଉ କିଛି ଆଣିବାନି, ଯିବାନି ତ ଘରୁ ବାହାରିବାନି ବେଶୀ। ଆଉ
ତ ରେଡ୍ ରେଡ୍ କରିକିରି ଆମେ ଫ୍ରାଏ କରିନେବା, ତାପରେ ଗରମ ଗରମକୁ ଚାଷନୀରେ ପକାଇଦେବା, ତାପରେ ଚିଲ୍ କରି ଖାଇପାରିବେ, ଗରମା ଗରମ ଖାଇପାରିବେ, ଯେମିତି ଖାଇପାରିବେ। କିନ୍ତୁ ବନିଛି ମସ୍ତ। ତ ମୋତେ ମୋ ସାଙ୍ଗମାନେ ଜାଣିଛନ୍ତି ଯେଉଁମାନେ ମୁଁ ରହୁଛି ବୋଲି ଏଇଠି, ତ ମୋ ସାଙ୍ଗମାନେ ବହୁତ ସାରା ମେସେଜେସ୍ କଲ୍ କରିଥିଲେ, କିନ୍ତୁ ମୁଁ ତାଙ୍କ କଲ୍ ରିସିଭ୍ କରିପାରିଲିନି ମୋ ମନଟା ଖରାପ ପାଇଁ। ସେଥିପାଇଁକା ସମସ୍ତଙ୍କୁ ସରି ଏଇଠି କହିଦେଉଛି, ମୋ ବ୍ଲଗ୍ ଦେଖୁଥିବେ।
हाईकोर्ट के द्वारा रिट पिटीशन नंबर 11573/2020 में दिए गए हुक्म के मुताबिक उड़ीसा में जो लोग जाना चाहते हैं, उनका कोविड टेस्टिंग नेगेटिव नहीं हो तब तक वो उड़ीसा नहीं जा सकते, ऐसा ऑनरेबल हाईकोर्ट ऑफ उड़ीसा का ऑर्डर है। इसकी वजह से कल जो उड़ीसा के लिए तीन ट्रेनें यहाँ से सूरत से चलने वाली थी, उनकी परमिशन उड़ीसा गवर्नमेंट द्वारा कैंसिल की गई है और उसके मुताबिक वो तो तीनों ट्रेनें नहीं चलेंगी। उड़ीसा आप सब सुनिए मैसेज।
ଚାଉଳ ଭିତରେ ପୋକ ଅଛନ୍ତି।
उड़ीसा ने जो ऑर्डर किया, उसके ये परमिशन कैंसिल। ये अनफोर्सीन सर्कमस्टेंसेस एक्सेप्शनल सर्कमस्टेंसेस है, so we have complied to this resolution railway commissioner.
କହିଲା କଣ କରୋନା ଟେଷ୍ଟ ନେଗେଟିଭ ସରିଲା ପରେ ବି ଆସି ରହିଛି ପଜିଟିଭ ଆଇଲା ପରେ ସବୁ ନେଗେଟିଭ ସେଥିରେ ପଜିଟିଭ।
ଡକ୍ଟର ନର୍ସ କେତେ ଜଣ ହେଇଛନ୍ତି ପଜିଟିଭ?
ହେଲେ ଟିକେ
କୋଉ ଗୋଟେ କାର ଅଛି, ଗରମ ପାଣି ପକେଇଦେଲେ ସେ ଅଲଗା କଲର ଆସିଯାଏ। ଇଣ୍ଡିଆନ କାର ଅଛି।
ଖାଲି ପାଠ କେମିତି ପଢିବ?
टेंशन ରେ ପକାଉନି ଏବେ ଦେଖ ଖାଇ। नो टेंशन, टेंशन लेने का नहीं है, देने का है।
ତ ଫ୍ରେଣ୍ଡସ୍ ମାନେ, ଡିନର୍ ସରିଲା। ଆଉ ଭାବୁଥିଲି ବ୍ଲଗ୍ ଆଜି କରିବି କରିବିନି କି ସେୟାର, ଯଦି ବି ଯାହା କରିଛି ସେୟାର କରିବି କି ନାହିଁ। କିନ୍ତୁ ଯଦି କରିଛି ତ ସେୟାର କରିଦେବି। କାଲିର ଥିଲା କିଛି ଭିଡ଼ିଓ, ଡ୍ରେସ୍ ସଜାଡ଼ିଥିଲି। ଆଉ ସେ ମୁଁ କାଲି ଟେଲରରୁ ଆସିଲା ପରେ ହିଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତା ସହିତ ଇଏ ଆଜିର ବ୍ଲଗ୍, ମାନେ ଗୁରୁବାର ବ୍ଲଗ୍। ଆଉ ଆଜି ତ ବହୁତ ହିଁ ମନ ଦୁଃଖ କରୋନା ପାଇଁ ଅଚାନକ ସନ୍ଧ୍ୟାବେଳେ। ତାପରେ ଦ୍ୱିପହରରୁ ମନ ଦୁଃଖ ଥିଲା, ଯେଉଁଟାକି ଭୁଲିବା ପାଇଁ ଆଉ ଏତେ ଭାବିଲେ କ'ଣ ହେବ, ଭୁଲିବା ପାଇଁ ଟ୍ରାଏ କରିକିରି ଭୁଲି ଯାଉଛୁ। ଆଜି ଆମ ଘରେ ହିଁ ବହୁତ ବଡ଼ ମାନେ ଦୁଃଖ ଆଉ ଟେନସନ୍ର କଥା। ସୁନା ହଜିଯାଇଛି ଆମର ଆଜି, ଦେଇର କାନଫୁଲ ହଜିଯାଇଛି, ସୁଇଧାଗା ଇୟରିଂ। ଜାଣିଥିବେ ସୁଇଧାଗା ଯେଉଁ ଡୁମ୍ ଥାଏ, ତା ତଳେ ଯେଉଁ ଏମିତି ଲମ୍ବାର ଥାଏ ଧାଗା, ସେ ନା ଖାଲି ତା କିଛି ନଥାଏ, ହୁକ୍ ଲକ୍ ନଥାଏ। ତ ସେ ଦେଇ ଆଜି ତାର ଗୋଟେ ଫେସ୍ ଗୋଟେ ରେମେଡ଼ି କରିଥିଲା, ସେଇ ସବୁ ଲଗେଇଥିଲା ଫେସ୍ରେ, ଆଉ ଯାଇକିରି ଫେସ୍ ଧୋଉଥିଲା ତ ବେସିନ୍ରେ ଗଳିକିରି ଚାଲିଗଲା। ଆଉ ତାକୁ ଆମେ ଭାବିଲୁ ବେସିନ୍ରେ ଯାଇନଥିବ। ଆମେ ଘରେ ବହୁତ ଖୋଜିଲୁ, କିନ୍ତୁ ଘର ତନ ତନ କରି ଖୋଜି ସାରିଲୁଣୁ, ଝାଡ଼ୁ ମାରି ସାରିଲୁଣୁ, କିନ୍ତୁ ଘରେ ନାହିଁ। ସେ ଦେଇର ଯେତେବେଳେ ଦେଇ ଧୋଇଲା, ଦେଇ କହୁଛି ମୁଁ ଫିଲ୍ କରିଛି ଯେ ସେଇଠି ବୋଧେ ଗଳିକି ପଳେଇଛି, ତ ସେଇଠି ହିଁ ଯାଇଛି। ଆପଣମାନେ ପ୍ଲିଜ୍ କେୟାରଫୁଲ୍। ମୁଁ ଏକଥା କହିନଥାନ୍ତି ବ୍ଲଗ୍ରେ ଯେ ଏଇ କଥା ଗୁଡ଼ା କ'ଣ କହିବି, ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି। ତ କିନ୍ତୁ ଭାବିଲି ଯେ ନାଇଁ, ମୋର ଏମିତି ଆଜି ହେଇଛି, ମୁଁ ଜଣେଇଦେବି ତ ସମସ୍ତେ ବି ସେଇ ହିସାବରେ ନିଜକୁ ନିଜେ ସତର୍କ ହେବେ, ଆଉ କାହାର ବି ଏମିତି ନ ହଉ। ତ ଏମିତି ଥିଲା ଆଜି ଦିନଟା, ମାନେ ବହୁତ ଖରାପ ଥିଲା। ଯେମିତିକି 2020ଟା ଯେମିତି ସମସ୍ତଙ୍କ ପାଇଁ ବର୍ଷଟା ଖରାପ ଅଛି, ତ ସେମିତି ଆଜି ମୋର ପୁରା ଦିନଟା ଖରାପ ଥିଲା। ଆଜି ତ ଭାଇଜାଗରେ କେମିତି ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହେଇକି, ଦେଖିପାରୁଥିବେ ଆପଣମାନେ ନ୍ୟୁଜ୍ରେ, କେମିତି ମାନେ ଗ୍ୟାସ୍ଟା ହେଇଛି ସେଠି, କେମିତି ଲିକ୍। ଆହୁରି କ'ଣ ହିନ୍ଦୀ ନ୍ୟୁଜ୍ରେ ଦେଉଛି ଯେ ଆଜି ଗୋଟେ ଦିନରେ କେତେଟା କ'ଣ ହେଇଛି। ତ ଆମ ଘରେ ଥିଲା ଆଜି ଏଇଆ। ଏକ ତ ଦ୍ୱିପହରରେ ଦେଇ କଲାବେଳକୁ ସେତେବେଳେ ଫେସ୍ରେ ଲଗାଉଥିଲା ହନି ଆଉ କ'ଣ ସ୍କ୍ରବ୍ କରୁଥିଲା, ସେଇଟାରେ ଗଲା ଗୋଲ୍ଡ ଇୟରିଂ। ତାପରେ ଇଭିନିଂରେ ଆମକୁ ଏ ଖବର ଆସିକି ମିଳିଲା ଯେ କରୋନା। ତ ବହୁତ ବହୁତ ଦୁଃଖ କଥା। ସେଥିପାଇଁକା ମୁଁ ଆଉ କିଛି ରେସିପି ଆଜି ସେୟାର କରିନି ନା ରେସିପିର ଫଟୋସ୍ ରଖିନି। ଆଉ ତ ମନ ଭଲ ଲାଗୁନି, ତଥାପି ମନ ଟିକେ ଯାହା ଭୁଲିବା ପାଇଁ ତ ଟ୍ରାଏ ହିଁ କରିବା। ଆଉ ଆମ ଲାଇଫ୍ରେ କ'ଣ ନୁହେଁ ଯେ ଏଇସବୁକୁ ଆମେ ଧରି ରଖିବା। ଟ୍ରାଏ ତ ମୁଁ କରୁଛି, ଆମେ ସମସ୍ତେ ବି ଟ୍ରାଏ କରୁଛୁ ସବୁ ଭୁଲିବା ପାଇଁ। ତ ଭୁଲିକିରି ବେଶୀ ମନ ଦୁଃଖ ହେଲା, ହଁ, ବେଶୀ ମନ ଦୁଃଖ ସବୁତକ ପାଇଁ, ଗୋଲ୍ଡ ପାଇଁ ବି। ଗୋଲ୍ଡ ଗଲା ମାନେ ମନ ତ ନିଶ୍ଚୟ ଦୁଃଖ ହେବ। ବହୁତ ବହୁତ ଦୁଃଖ ହେଲା ମନ। ତାପରେ ଇଏ ସନ୍ଧ୍ୟାବେଳେ ଇଏ ନ୍ୟୁଜ୍। ତ ଛାଡ଼ନ୍ତୁ। ତୋର ମୋର ଏଇ ସେମ୍ ଡ୍ରେସ୍ରେ ଦୁଇଟା ବ୍ଲଗ୍ ଆସିବ, କାଲି ଗୋଟେ ଆସିବ, ପୁଣି ନେକ୍ସଟ ବି ଏଇ ଡ୍ରେସ୍ରେ ଆସିବ। ତ ଛାଡ଼ନ୍ତୁ, ଆଉ କ'ଣ ଆଉ କହିବି ବେଶୀ। ଆଉ ରହିଲି ମୁଁ ଏଇଠି। Good night and bye bye.